ଅଙ୍ଗନୱାଡି ଦିଦି ଠିକ ଟାଇମରେ ଆସୁଛନ୍ତି କି ନାହିଁ?
ନା, ଆସୁନାହାନ୍ତି।
ମାନେ ଏ ବାବଦକୁ କଣ ହେଲା?
ନିଶା ଖାଇକି ଆସୁଛନ୍ତି। ନିଶା ଖାଇକି ଆସୁଛନ୍ତି, ପାନ ଖାଇ ପାନ ଖାଆନ୍ତି, ହାଣ୍ଡିଆ ଖାଆନ୍ତି, ମଦ ଖାଆନ୍ତି, ସବୁ ଖାଆନ୍ତି, ବସିବେ, ଫିଲ୍ମ ଦେଖିବେ, ଆଉ ପିଲା ଗୁଡ଼ା ସବୁ ବିଲରେ ବୁଲିବେ, ତାଙ୍କର ବସିକି ମୋବାଇଲ ଦେଖୁଥିବେ।
ନାହାନ୍ତି ଅଭିଯୋଗ ଏହା।
ଆମର ଶିଖେଇବା, ଆମ ପଢେଇବା କଥା ନୁହେଁ, ଆମେ ଖାଲି ଏମିତି ଖେଳନା ମାଧ୍ୟମରେ ହିଁ ଆମେ ଶିଖେଇବା।
ସେଇଟା ବି ହଉନି, ସେଇଟା ବି ହଉନି।
ଖେଳନା ନାହିଁ ବୋଲିକି ଚପଲ ଖେଳୁଛନ୍ତି।
ଆଜି ଆରି ଘରେ ରହିକି କହୁଛନ୍ତି, ଦିନେ ଦିନେ ତ
ବର୍ଷେ ହେଲା।
ଡକୁମେଣ୍ଟ ସବମିଟ କରିନାହାନ୍ତି କି?
ନା, ମୁଁ ସବମିଟ କରିଦେଇଛି।
ସବମିଟ ଯଦି କରିଥାନ୍ତେ, କାହିଁକି ଇଏ ପାଇଲାନି?
ମୁଁ ସବମିଟ କରିଦେଇଛି କିନ୍ତୁ
ଆଜି ସମସ୍ତେ ଏଇଠି ବସିଛ, କଣ ଆପଣଙ୍କର ଅଭିଯୋଗ?
ଅଣ୍ଡା, ଗୁଣ୍ଡି, ଛତୁ କିଛି ମିଳୁନାହିଁ ସୁବିଧା। ପିଲାମାନଙ୍କ ଓଜନ ହଉନି, ଗର୍ଭବତୀ ମହିଳାମାନଙ୍କ ଓଜନ ହଉନି, ପ୍ରସୂତି ଖାଦ୍ୟ ମିଳୁନାହିଁ। କେତେ ବର୍ଷର କେତେ ବର୍ଷ ବାହା ହେବେ କି, ଏମିତି ମିଟିଂ କିଛି ହଉନି। ମମତା ମିଟିଂ ହଉନି, କେଶର ମିଟିଂ ହଉନି, କିଛି ମିଟିଂ ହଉନି। ଆଉ ଦିଦି, ଆମେ ଯାହା ପଚାରିଲେ ଦିଦି ଆମକୁ ଧମକାନି ସହିତ।
କଣ ଧମକାନି ଦଉଛନ୍ତି?
ଧମକାନି କରନ୍ତି, ମୁଁ ମରିଯିମି, ମୁଁ ଇଏ କରିମି, ଆଉ ତୁମେ ମାନେ ମୋତେ ବେଶୀ ଅତ୍ୟାଚାର କରୁଛ, ମୋ ଉପରେ ଗାଳି କରୁଛ, ମୋତେ ରାଗୁଛ, ମୁଁ ମରିଯିମି, ସେମିତି କହିକି ଆମକୁ ଧମକୁଛନ୍ତି।
ଏ ଯେ ଅଭିଯୋଗ ଏ ଯେ ଆସୁଛି ଆପଣଙ୍କର, ଦିଦି ଆପଣଙ୍କୁ ଏମିତି ଧମକା କେତେ ଆଉ ମରିବା ପାଇଁ କେତେ ପ୍ରୟାସ କରିଛନ୍ତି କି?
ବହୁତ ବହୁତ ଥର ତାଙ୍କର ପ୍ରୟାସ ଅଛି।
ଅଣ୍ଡା ମିଳୁନାହିଁ?
ନା।
ଅଣ୍ଡା?
ନା, ମିଳୁନାହିଁ। ମିଳୁଛି ଯେ 6 ମାସରେ ଥରେ, 3 ମାସରେ ଥରେ, ଏମିତି କିସ କଣ୍ଟିନ୍ୟୁ ସେମିତି ବି ପୁରା ବି ମିଳୁନି।
ଏଠି ପିଲାମାନେ ଯେ ପଢୁଛନ୍ତି, ଖେଳନା ଫେଳନା ଜିନିଷ?
ନା, ସେଇଗୁଡ଼ା ବି ନାହିଁ।
ନାହିଁ।
ଛୁଆ ଗୁଡ଼ା କିଛି ବି ଶିଖି ନାହାନ୍ତି।
ପଢ଼ା ବି ହଉନି।
ଅଙ୍ଗନବାଡ଼ିରେ ଯାହା ଶିଖିବା କଥା ସେଇଗୁଡ଼ା ବି ଶିଖୁନାହାନ୍ତି।
ଏଠି କେତେ ପରିବାର ଅଛନ୍ତି?
ପରିବାର 107, 107, 107 ଘର।
ସାର୍, ଆଉ ଠିକରେ ବି ଜଏନ୍ କରୁନାହିଁ ଏଇ ଅଙ୍ଗନବାଡ଼ି। ଦେଖି ଆସିକି ମୋବାଇଲ ଦେଖିବେ ଯେ ଅଫିସରେ ଯେଇଟା କାମ ହବ ନା କାମ ହବନି, ସେଇଟା ବି କରିବେନି। ଯେ ଅଙ୍ଗନବାଡ଼ି ଛୁଆ ଗୁଡ଼ା ପଢ଼େଇବେ ନା ଖେଳନା କି ସେମିତି କିଛି କରୁନାହିଁ। ଖାଲି ଆସିକି ମୋବାଇଲ ଦେଖିବେ, ଆଉ ସେମିତି କିଛି କରୁନାହିଁ।
ନା, ଅଙ୍ଗନବାଡି ଦିଦି ଠିକ ଟାଇମରେ ଆସୁଛନ୍ତି କି ନାହିଁ?
ନା, ଆସୁନାହାନ୍ତି।
ମାନେ ଏ ବାବଦକୁ କଣ ହେଲା?
ନିଶା ଖାଇକି ଆସୁଛନ୍ତି। ନିଶା ଖାଇକି ଆସୁଛନ୍ତି, ପାନ ଖାଇ ପାନ ଖାଆନ୍ତି, ହାଣ୍ଡିଆ ଖାଆନ୍ତି, ଖାଇକି ଆସିକି ବସିବେ, ଫିଲ୍ମ ଦେଖିବେ, ଆଉ ପିଲା ଗୁଡ଼ା ସବୁ ବିଲରେ ବୁଲିବେ, ତାଙ୍କର ବସିକି ମୋବାଇଲ ଦେଖୁଥିବେ।
ମଦ
କେତେ ଥର ଏମିତି ହେଇଛି ନିଶା?
ବହୁତ ଥର, ଡେଲି ହଉଛି, ଡେଲି। ତାଙ୍କର ମନ ଇଚ୍ଛା କହିଲେ ସିଏ ଶୁଣନ୍ତିନି। ତାଙ୍କ ମୁଁ ଯାହା କରୁଛି କର।
ଯିଏ ତାଙ୍କର ଅଛନ୍ତି ମ୍ୟାନେଜର ଯିଏ ଅଛନ୍ତି, ତାଙ୍କୁ ଅଭିଯୋଗ କରିଥିଲେ?
ହଁ, କରିଥିଲେ।
କଣ କହିଲେ ମ୍ୟାନେଜର?
ସେମାନେ ତ ତାଙ୍କର କହିଲେ ଗାଁର ମିଟିଂ କର, ତାପରେ କ'ଣ ସିଏ ଫଇସଲା କରୁଛନ୍ତି। ଆଉ ଗାଁ କଲ୍ୟାଣୀ ପଇସା ବି ଦଉନାହାନ୍ତି ଉଠିକି। କାଲି ପଶୁ ଦିନ ଯାଇଥିଲା, ସିଏ ଲୁଚିଗଲେ।
ଆଉ କଣ କଣ ସବୁ ଅଭିଯୋଗ ରହିଛି ତମର?
ଚେୟାର ଟେବୁଲ ବି ନାହିଁ। ଏବେ କହିଲା ଯୁଗରୁ କାଢିଛନ୍ତି ଚେୟାର ଟେବୁଲ 15 ଦିନ।
ନା, ଯେମାନଙ୍କ ପିଲା ଏଠି ପଢୁଛନ୍ତି, ସେ ପିଲାମାନେ କଣ କଣ ଖାଇବା ପାଇଁ କଣ କଣ ମିଳୁଛି ତାଙ୍କୁ?
ଖାଇବା ତ ଡାଲି।
ସକାଳେ ଯେତେବେଳେ ଟିଫିନ କରିବେ, ସେମାନେ ଫାଷ୍ଟ ଆସିବେ, କଣ ସେମିତି ଦିଅନ୍ତି?
ସେମିତି ରୁଟିନ କିଛି ନାହିଁ, ଖାଲି କେବେ ଚୁଡ଼ା ତ ଦେଇନାହାନ୍ତି ଥରେ ବି, ଖାଲି ମୁଢ଼ି ଦେଇଛନ୍ତି ଆଉ ମୁଗ ମଟର ନାହିଁ, ଖାଲି ମୁଗ ଖାଲି ଦେଇଥିଲେ। ଆଗରୁ ଦଉନଥିଲେ, ଏଇଟା ଆମେ କମ୍ପ୍ଲେନ କଲୁ, ତାପରେ ଦେଲେ।
ମାସେ ହେଲା ଦଉଛନ୍ତି।
ମାସେ ହେଲା ଦଉଛନ୍ତି।
ଆଉ କାହାର କଣ କହିବାର ଅଛି ଆପଣଙ୍କର?
ଆଉ ମୋ ଛୁଆ ତ 5 ବର୍ଷ ହେଇଗଲା, ଆଜି 15 ତାରିଖ 5 ବର୍ଷ ହେଇଗଲା, ଆଉ ମମତା ପଇସା ବି ପାଇନି ଛୁଆର।
କେତେ ଟଙ୍କା ପାଇନାହାନ୍ତି?
ସେ ଛୁଆର ମମତା ପଇସା କେତେ ପାଇବ ତ 5000। ବ୍ଲକରେ ବି ଦେଇନି ସେ ଇଏଟା ଡକୁମେଣ୍ଟ ସେ ଛୁଆର ବ୍ଲକ ବି ପହଞ୍ଚିନି ସେ।
ଆଶାଦିନକୁ ଜଣେଇଥିଲେ କଥା?
ହଁ, ଜଣେଇଥିଲେ। ଦେଇକି ସେ ଅଙ୍ଗନବାଡ଼ି ଦିଦି କହିଲା ହଁ ମୁଁ ସବୁ ଦେଇଛି। ଦେଇକି ବ୍ଲକ ଯାଇକି ପଚାରିଲି, ଦେଇକି ସେଠି କହିଲା କାହିଁ କମ୍ପ୍ୟୁଟର ତ ନାହିଁ, ବାହାରୁନି।
ଆଉ କାହାର କଣ ଅଭିଯୋଗ ରହୁଛି?
ଅଭିଯୋଗ ତ ଏମିତି ଆଉ ଠିକ ସେ।
ଆଉ କଣ କଣ ରହିଯାଉଛି ଆପଣଙ୍କର ଅଭିଯୋଗ?
ଅଙ୍ଗନବାଡି ଘର ତ କାହିଁ ନାହିଁ ଆଉ ହେଇଗଲାଣି।
ଏଇଟା କୋଉଠି ପଢା ହଉଛି?
ଏଇଟା ୱାର୍ଡ ମେମ୍ବର ଘରେ, ୱାର୍ଡ ମେମ୍ବର ଘରେ।
କେତେ ବର୍ଷ ହେଲା ଏଠି ପଢା ହଉଛି?
ଏଇଠି ହେଇଗଲାଣି 3-4 ମାସ, 3-4 ମାସ ହେଇଗଲାଣି ପଢା ହଉଛି। ତ ଗୁହାଳ ଘର, ଗୁହାଳରେ ପଢା ହଉଥିଲା।
ଗୁହାଳ କୋଉଠି ଗୁହାଳ ଘରଟା?
ତାଙ୍କ ଅଙ୍ଗନବାଡି ଘରେ। ନା, ତାଙ୍କ ଘରେ ଅଙ୍ଗନବାଡି ନାହିଁ, ତାଙ୍କ ଘରେ।
ତାଙ୍କ ଘରେ ଗୁହାଳ ଘରେ
ଗୁହାଳରେ ପଢ଼ା ହଉଥିଲା।
ଅଙ୍ଗନବାଡି ଘର ବି ତ ନାହିଁ।
ମୁଁ କାଟୁଣୀ ଅଙ୍ଗନବାଡି କର୍ମୀ।
ଗାଁ ଲୋକମାନେ ବହୁତ ଅଭିଯୋଗ କରି ଆପଣଙ୍କ ପାଖକୁ ଆସିଛନ୍ତି, ଆପଣ ପିଲାମାନଙ୍କୁ ଠିକ ସେ ଖାଇବା ପାଇଁ ଦଉନାହାନ୍ତି, ଡ୍ରେସ ଦଉନାହାନ୍ତି, ଆପଣ ନିୟମିତ ଆସୁନାହାନ୍ତି।
ମୁଁ ଦେଇଛି। ମୋ ଡ୍ରେସ ମୁଁ ଦେଇ ସାରିଛି।
ତା ସହିତ ଆପଣ ନିଶା ଦ୍ରବ୍ୟ ସେବନ କରି ଆସୁଛନ୍ତି।
ନା, ମୁଁ ନିଶା ଦ୍ରବ୍ୟ ସେବନ କରୁନି। ମୁଁ ଏନା ପୁରା ଛାଡି ଦେଇଛି। ମୁଁ ଏନା ମେଡିସିନ ବି ଖାଉଛି। ମୁଁ ସେମିତି ଏନା ପର୍ଯ୍ୟନ୍ତ ମୁଁ ଭୋକରେ ଅଛି, ମୁଁ କିଛି ଖାଇନି ଏନା ପର୍ଯ୍ୟନ୍ତ।
ମାନେ ଏଠି ଯେତେ ଅଛନ୍ତି ଯେ ପିଲାଙ୍କର ମା ସେ ଅଭିଯୋଗ କରି ସେମାନେ ଅଣ୍ଡା ବି ମାନେ ଫାଳ କରି ଦିଆହଉଛି।
ନା, ସେଦିନ ଅଣ୍ଡା ଫାଳ କରି ଦିଆ ହେଇନଥାନ୍ତା। ମାନେ ସେଦିନ ସେ ବହୁତ ଭଲ ଅଣ୍ଡା ଆଣିଥିଲି, ଭଲ ଅଣ୍ଡାଟାକୁ ସେ ଛାଡି ଦେଇକି ଖରାପ ଅଣ୍ଡାଟା ନେଇକି ଆସିଛି। ଏଠି ସିଝେଇଲା ବେଳକୁ ସେ ଖରାପ ହେଇଗଲା।
ବୋର୍ଡ ବି ଏଠି ଲାଗିନାହିଁ ଯେ କଣ କଣ ପିଲାମାନେ ଖାଇବେ, ରୁଟିନ ବି ନାହିଁ।
ରୁଟିନ ମୋ ପାଖରେ ଆସିନି ଏପର୍ଯ୍ୟନ୍ତ।
ନା, ସବୁ ଅଙ୍ଗନବାଡିର ଅଛି ଆପଣଙ୍କ
ଅଛି, ଯେହେତୁ ମତେ ଅଙ୍ଗନବାଡି ଘର ବି ନାହିଁ, ତେଣୁକରି ମତେ ସେ ସବୁ ପ୍ରାୟ ମତେ ଦେଇନାହାନ୍ତି।
ଅଙ୍ଗନବାଡି ଘର ନାହିଁ। ଆପଣ କେତେ ବର୍ଷ ହେଲା? କେତେ ବର୍ଷ ହେଲା ଅଙ୍ଗନବାଡି?
32 ବର୍ଷ ହେଇଗଲା।
32 ବର୍ଷ ମାନେ ତାହେଲେ 32 ବର୍ଷ ଆପଣଙ୍କର ଜୀବନ ଏମିତି ହିଁ କଟି
କଟି ଯାଉଛି, ଆଉ 5 ବର୍ଷ ଗୋଟେ ଅଛି।
ଫାଷ୍ଟ କୋଉଠି ଥିଲା ଅଙ୍ଗନବାଡି?
ଫାଷ୍ଟ ଗୋଟେ କ୍ଲବ ଘର ଥିଲା, ସେଇଠି ଆମେ କରୁଥିଲେ।
ତାପରେ?
ସେ କ୍ଲବ ଘର ପାଖରୁ ପଠେଇଦେଲେ ସ୍କୁଲକୁ, ସ୍କୁଲ ବରଣ୍ଡାରେ କର। ଯଦି ଆମେ ସ୍କୁଲ ବରଣ୍ଡାରେ କଲେ ଏମିତି କାନ୍ଥକା ସବୁ ଫାଟି ଯାଇଥିଲା। ଯଦି କାନ୍ଥକା ଫାଟି ଯାଇଥିଲା, ସେଠି ସୁପରଭାଇଜର ଦିଦି ମାନେ କହିଲେ କାନ୍ଥ ଫାଟିଛି, ଯଦି ବରଣ୍ଡାରେ କରୁଛ ତୁମେ କାନ୍ଥ ଫାଟିଛି। କହିଲେ ହଁ ମ୍ୟାଡାମ ଫାଟିଛି। ଫାଟିଛି ହେଲେ ସେଠୁ ଉଠାଅ। ସେଠୁ ଉଠେଇଲେ ପୁଣି କୋଉଠିକି ନେବା? ଏଠି ଆମର ଗୋଟେ କ୍ଲବ ଘର ହେଇଥିଲା, ସେଠି ଆମେ କିଛି ଦିନ ଚଳେଇଲୁ। ସେଠି ଚଳେଇଲା ପରେ ସେ କ୍ଲବ ଘରର ଛାତ ବି ଆସ୍ତେ ଆସ୍ତେ ମାନେ ଗଳି ପଡୁଛି, ଗଳି ପଡୁଛି। ତାପରେ ସେଠୁ କହିଲା ପରେ ସେଟା ବି କହିଲେ ନା ସେଠି କରନି, ହେଲ୍ପର ଘରେ କର। ହେଲ୍ପର ଘରେ ଯଦି କଲେ ସେଠି ବି କହିଲେ ନା ସେ ଚାଳ ଘରେ ହବନି, ଯଦି ଏଜବେଷ୍ଟର କିମ୍ବା ବିଲ୍ଡିଂ ଘର ଥାନ୍ତା ତାହେଲେ ହେଇପାରିବ, ଚାଳ ଘରେ ହବନି। ତାହେଲେ ଚାଳ ଘର ହବନି, କୋଉଠି ବି ଘର ନାହିଁ, ମୁଁ କଣ କରିବି, କଣ କରିବି? ଯେମିତି କରିକି ମୁଁ ଆମର ଏଜବେଷ୍ଟର ଘର ଅଛି, ସେଇଠି ମୁଁ ନେଇକି ଆମ ଘରେ ନେଇକି କିଛି ଦିନ ଚଳେଇଲି। କିଛି ଦିନ ଚଳେଇଲା ପରେ ଆହୁରି ସୁପରଭାଇଜର ଦିଦି ନା ତୁମ ଘରେ ହେଇପାରିବନି, ଆଉ କାହା ଘରେ କର। ହଁ, କ୍ଲବ ଘର କହିଲି ବା। ନା, ଗୁହାଳ ଘର ଥିଲା, କିନ୍ତୁ ଆମେ ସେ ଗୁହାଳ ଗୋରୁ ଫୋରୁ କିଛି ନାହିଁ, କିନ୍ତୁ ଆମେ ମାଟି ପକେଇକି ସେଟାକୁ ସମାନ କରିଦେଇଥିଲୁ।
ଆପଣ ନିୟମିତ ମାନେ ଏଠି ଠିକ ଟାଇମରେ ଆସୁନାହାନ୍ତି, ଆପଣ ଠିକ ଟାଇମରେ ଆସୁନାହାନ୍ତି।
ହଁ, ମୁଁ ମୂଷାମାରି ଛକରୁ ଚାଲି ଚାଲିକି ଏଠିକି ଆସେ।
ମାନେ ଲୋକ ତ ଅଭିଯୋଗ କରୁଛନ୍ତି ଯେ ଆପଣ ଗୋଟେ ଅଟୋରେ ହିଁ ଆସନ୍ତି ରେଗୁଲାର।
ରେଗୁଲାର ମୁଁ ଅଟୋରେ ଆସେନି। ଯଦି ମୁଁ ଡେରି ହେଇଯାଏ ତାହେଲେ ମୁଁ ଅଟୋ କଲି, ଅଟୋ କହିକି।
ମାନେ ଗାଁରେ ରହୁନାହାନ୍ତି ଲୋକଙ୍କର।
ଗାଁରେ ମୁଁ କଣ ପାଇଁ ରହୁନି, ମୋ ବାପା ମା ଏନଜର୍ଡ, ମୁଁ ଏକା, ତେଣୁକରି ମୋର ଝିଅ ଅଛି ସେଠି, ମୋ ଝିଅ ସେ ଗୋଟେ ଛୁଆକୁ ରଖିଛି, ତେଣୁକରି ମୁଁ ସକାଳେ ଆସୁଛି।
ପାଉଥିଲେ ଯେ ଏଠି ଯେ ପିଲାମାନେ ପଢୁଛନ୍ତି, ନାବାଳକ ପିଲାମାନେ ପଢୁଛନ୍ତି, ତାଙ୍କ ପାଖରେ ଗୋଟେ ବି ଖେଳନା ଜିନିଷ ନାହିଁ।
ଖେଳନା ଜିନିଷ ଏଇଥିପାଇଁ ନାହିଁ ଯେ ମୋର ଗୋଟେ ରୁମ ଦରକାର, ମୁଁ ସେ ରୁମରେ ହିଁ ମୁଁ
ଆପଣ ଘର ନବା ଆଣିବା କରିବେ, ଘରକୁ ନବା ଆଣିବା କରିବେ, ଗୋଟେ ବି ଖେଳନା ଜିନିଷ ନାହିଁ। ଆପଣ ପିଲାମାନଙ୍କୁ ବି କିଛି ବି ପଢଉନାହାନ୍ତି, କିଛି ବି ଶିଖଉନାହାନ୍ତି, ଅଭିଯୋଗ ଏହା।
ଆମର ଶିଖେଇବା, ଆମ ପଢେଇବା କଥା ନୁହେଁ, ଆମେ ଖାଲି ଏମିତି ଖେଳନା ମାଧ୍ୟମରେ ହିଁ ଆମେ ଶିଖେଇବା।
ଶିଖିବେ। କାହିଁ ସେଇଟା ବି ହଉନାହିଁ, ସେଇଟା ବି ହଉନାହିଁ।
କିସ ପାଇଁ ଶୁଣାଯାଉଛି? ଯଦି ତୁମେ ମୋବାଇଲରେ କାମ ଚଲାଉଛ ତାହେଲେ ସିରିଏଲ କିସ ପାଇଁ ଶୁଭାଯାଉଛି? ଝିଅ ପୁଅ ମାନଙ୍କ କଥା କିସ ପାଇଁ ଶୁଭୁଛି?
ବର୍ଷେ ବି ହେଇନି ନା, କିନ୍ତୁ ସେ ଅଫିସର ମାନେ ସୁପରଭାଇଜର ଦିଦି କହିଲେ ଯେ ଆମେ କିଛି କେତେ ଦିନ ଚାଲୁଛି ଚାଲିଥାଉ, ନହେଲେ ଆମେ ଭଡା ଇଏ କରିକି ଗୋଟେ ଆପ୍ଲିକେସନ ଲେଖିକି ଆମେ ଭଡାରେ କରୁଛୁ ବୋଲିକି ଗୋଟେ ଲେଖିକି ଅଫିସକୁ ଦେଇଦେବା।
32 ବର୍ଷ ହେଲା।
ନା, ଏଇଟା 32 ବର୍ଷ ଏଠି।
32 ବର୍ଷ ହେଲା ଅଙ୍ଗନବାଡି ନା କାଟଳ ଗାଁରେ ଏଇଭଳିଆ ସ୍ଥିତି, ଗୋଟେ ଅଙ୍ଗନବାଡି ଘର ନାହିଁ, ଏଇଟା କାହାର ଭୁଲ?
ସେଇଟା ମୋର ଭୁଲ ନୁହେଁ।
କେମିତି ଭୁଲ?
ନା, ଘର ଶୁଣନ୍ତୁ, ଘର ତ
ରିପୋର୍ଟ କଣ ଦିଅନ୍ତି? ରିପୋର୍ଟ କଣ ଦିଅନ୍ତି ଦେଖାନ୍ତୁ ନା।
ରିପୋର୍ଟ ମୁଁ ଏଠି ଆଉ ସେମାନେ ଗୋଟେ ଫର୍ମ ଦିଅନ୍ତି, ସେଟାରେ କାହାର ଘର ଅଛି, କାହାର ଘର ନାହିଁ, କାହାର ଟ୍ୟୁବୱେଲ ନାହିଁ।
ସିଡିପିଓ ମ୍ୟାଡାମ କେତେଥର କହିଛନ୍ତି ଲେଖିବା ଲେଖିକି?
ନା, ଏସଡିପି ମ୍ୟାଡାମ କହିନାହାନ୍ତି।
ଲେଖିକି ଅଭିଯୋଗ କେତେ ଥର ଦେଇଛନ୍ତି?
ଆମକୁ ସେ ଫର୍ମ ଦେବେ, ସେ ଫର୍ମରେ କାହାର ଘର ଅଛି, କାହାର ଟ୍ୟୁବୱେଲ ଅଛି, କାହାର ଲାଇନ ଅଛି, କାହାର କଣ ଅଛି, ସେଟା ତୁମେ ଲେଖିକି ଦିଅ। ସେଇ ଫର୍ମ ଆମେ ପୂରଣ କରିକି ଦେଇଦବୁ।
ଏଇଟା ସବୁ ତାହେଲେ ସିଡିପିଓ ମ୍ୟାଡାମଙ୍କର ଭୁଲ?
ସେଇଟା ମୁଁ କହିପାରିବିନି।
ଆପଣଙ୍କ ଭୁଲ ନା ସିଡିପିଓ?
କାହା ଉପରେ ଲଦୁଛନ୍ତି?
କାହା ଉପରେ?
ମୁଁ କାହାରି ଉପରେ ଲଦିବା ପାଇଁ ଚାହୁଁନି।
ଆପଣଙ୍କ ଉପରେ ଭୁଲଟା ତାହେଲେ
ମୁଁ ତ ଦେଇ ସାରିଛି ନା ରିପୋର୍ଟଟା, ମୋର କୋଉଠି ଭୁଲ ହେଲା?
ସିଡିପିଓ ମ୍ୟାଡାମଙ୍କୁ ତାହେଲେ ଡାକିବେ ନା ଦେଖା କରିବେ? ଆପଣଙ୍କୁ ନେଇଯିବି ସିଡିପିଓ?
ମୁଁ ଯିବି, ଆଜି ଯିବି।
ଯିବେ ତ?
ହୁଁ, ମୁଁ ଯିବି।
ଚେୟାର ଟେବୁଲ କାହିଁକି ଲୁଚେଇଥିଲେ ପିଲାମାନଙ୍କୁ?
ଲୁଚେଇବା କଥା ନୁହଁ।
ଆଉ ଆମେ କମ୍ପ୍ଲେନ କଲା ଏଇଟା କାଢିଛନ୍ତି,
ଚପଲ କାଢିକି ଖେଳୁଛନ୍ତି ଛୁଆମାନେ।
ନିଶା ଦ୍ରବ୍ୟ ଖାଇ କାହିଁକି?
ନାଇଁ ନା, ମୁଁ ନିଶା ଦ୍ରବ୍ୟ ଖାଏନି।
ଖେଳନା ନିଜ ଚପଲ କାଢିକି ସେମାନେ ଖେଳୁଛନ୍ତି।
ଛୁଆ ପାଖରେ ଖେଳନା ନାହିଁ ବୋଲିକି ଚପଲ ଖେଳୁଛନ୍ତି।
ଆଜି ଆହୁରି ଘରେ ରହିକି ଖେଳୁଛନ୍ତି, ଦିନେ ଦିନେ ତ ବାହାରେ
ବାହାରେ ବିଲକୁ ଯିବେ, କେଠି କଙ୍କଡା ଧରତେ, କେଠି ମାଛ ଧରତେ ଯିବେ।
କୋଟି କୋଟି ଛୁଆମାନେ ଯାଆନ୍ତି।
ହଁ, ବିଲକୁ ଯାଆନ୍ତି, କେଠି କଙ୍କଡା ଧରିବେ, କେଠି ମାଛ ଧରିବେ। ଆମେ ତ ବନ୍ୟା ଅଞ୍ଚଳ ଜାଗା, ଯିବେ ତ ଦେଖିଛେ ଆମେ, ଯାଇଛୁ। ଏ ତ ଅଙ୍ଗନବାଡିକୁ ପହଞ୍ଚିବେ 11ଟା ବେଳେ, 11ଟା ବେଳେ ପହଞ୍ଚିବେ। ଯଦି କହୁଛି ଏଠି ଜାଗା ନାହିଁ।
ସବୁ ସତ କି?
ନା, ଯଦି କହୁଛି ଏଠି ଜାଗା ଦରକାର, ତାଙ୍କରି ଘର କରିବା, ତାଙ୍କରି ଘର କରିବା, ସେଠି ସଫା କରୁ, ସେଠି କରିବା ଅଙ୍ଗନବାଡି। ସେଠି ତ ଗୁହାଳରେ ପଡୁଥିଲେ।
ବହୁତ ସଫା ଥିଲା, ଏଇଠି ଆହୁରି ଟିକେ ସଫା ଅଛି।
ହଁ, ଏଇଠି ଯେ ଅପରିଷ୍କାର କରୁଛନ୍ତି, କିଏ ସଫା କରୁଛି ଏଇଠି? ଯେ ଅଙ୍ଗନବାଡି ଦିଦି ସଫା କରୁଛୁ ନା ହେଲ୍ପର ସଫା କରୁଛୁ?
ସଫା କର କହୁଛନ୍ତି ବାବା।
ତାଙ୍କ ଯଦି ସେମିତି ଅଭିଯୋଗ କରୁଛୁ ଏଇଠି ସଫା କରିବେ, ଲୁଗା ଫୁଗା ରଖିବେନି, ତାହେଲେ ତାଙ୍କ ଘରେ କରିବା, ସେଠି ସଫା କରୁନ, ସେଇଠି କରିବା ଅଙ୍ଗନବାଡି।
ଆମର ଯେ ଏତେ ବର୍ଷରୁ ଅଣ୍ଡା ଦେଇନାହାନ୍ତି, କେବେ ଦେବେ ଆମକୁ? ସେଇ କଥା ଆମେ
କେତେ ବର୍ଷର ଅଣ୍ଡା ଦେଇନାହାନ୍ତି?
ମୋର ହେଇଗଲାନି ବର୍ଷେ 8 ମାସ ହେଇଗଲାଣି।
ମ୍ୟାଡାମ, ଆଙ୍କୁ ଅଣ୍ଡା ମିଳୁନାହିଁ, କଣ କହିବେ ଆପଣ? ଅଣ୍ଡା ମିଳୁନାହିଁ।
ଅଣ୍ଡା ମୁଁ ଦେଇ ସାରିଛି, କିନ୍ତୁ ଶୁଣନ୍ତୁ, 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 ମୋର ଘର ନାହିଁ। ମୁଁ ଯୋଉଟା ମାନେ କରିକି ରଖିଥିଲି, ଏମିତି ଥାକ ମାନେ କଣ କୁହନ୍ତି, ପଟା ଗୋଟେ ରଖିକି ସେ ଉପରେ ଖାତା ରଖିଥିଲି, ସବୁ ମୋର ଉଇ ଖାଇଗଲା। ତାହେଲେ ମୁଁ କଣ କରିବି ଆଉ ସେଠି ମୋର
ଉଇ କଣଟା ଉଇ ଖାଇଗଲା?
ଖାତା ଗୁଡାକ। ମୁଁ ଆଉ କଣଟା ଦେଖେଇବି ଏଠି?
ମାନେ ଆପଣଙ୍କ ଖାଇକି ମାନେ ଉଇ ଖାଇଗଲା ଖାତା?
ଖାତା ପତ୍ର ଖାଇସାରିଲେନି।
ଖାତା ପତ୍ର ଖାଇଗଲା ସବୁ?
ହୁଁ, ଉଇ ଖାଇସାରିଲେ, ଆଉ ମୁଁ କଣ କରିବି ସେଠି? ମୁଁ ଯେ ଏମାନେ କହୁଛନ୍ତି ନେଇନୁ ବୋଲି, ମୁଁ ସେଇଟା ଦେଖେଇବି କୋଉଠୁ ଆଣିକି?
ଅଙ୍ଗନବାଡି ହିସାବରେ ଆପଣ ଯୋଗ୍ୟ କି? ଯୋଗ୍ୟ ଅଛନ୍ତି ତ? ଯୋଗ୍ୟ ଅଛନ୍ତି ତ? ଯଦି ଖାତାକୁ ଆପଣ ସୁରକ୍ଷା ରଖିପାରୁନାହାନ୍ତି, ତାହେଲେ ସାଧାରଣ
ମୁଁ କୋଉଠି ରଖିବି? ଘର ଥିଲେ ସିନା ମୁଁ ସୁରକ୍ଷା ରଖିବି। ଘର ତ ନାହିଁ, ମୁଁ ଥାକ ପକେଇକି ରଖିଦେଲି, ଆଉ କଣ କରିବି ସେଠି? ଯଦି ଉଇ ଉଠିଯିବ, ମୁଁ ତ ଆଉ ସବୁଦିନ ସେଗୁଡାକ ମୁଁ ଦେଖୁନି।
ସମ୍ପୂର୍ଣ୍ଣ ଗ୍ରାମର ଦାୟିତ୍ୱ ଏଇଟା। ଯଦି ପିଲାମାନଙ୍କର ଖାତା ପତ୍ରକୁ ଯଦି ସମାଧାନ ଠିକ ସତର୍କ ରଖିପାରୁନା, ତାହେଲେ ଏଠି ଯୋଗ୍ୟ
ବହୁତ ଖାତା ପତ୍ର ମାନେ ସେମିତି ଉଇ ଖାଇ ଦେଇଛନ୍ତି, ଏପର୍ଯ୍ୟନ୍ତ ମୋର ନାହିଁ କିଛି।
ପିଲାମାନଙ୍କର ଯଦି ଇନକେସ୍ କିଛି ଗୋଟେ ହେଇଗଲା ତାଙ୍କର, ଆପଣଙ୍କ ପାଖରେ ତ କୌଣସି ରେକର୍ଡ ନାହିଁ, ଉଇ ଖାଇଗଲା, ତାହେଲେ ଆପଣ ସେ ରେକର୍ଡଟାକୁ ବାହାର କରିବେ, ସେ ରେକର୍ଡ କେମିତି ବାହାର କରିବେ?
ଧନ୍ୟବାଦ। ମ୍ୟାଡାମ, କଣ କହିବେ ଆପଣ, ଅଙ୍ଗନବାଡି ପାଇଁ ଯୋଗ୍ୟ ଅଛନ୍ତି କି?
ହଁ, ଆଉ କେତେ
ଯାହା ଅଭିଯୋଗ କରୁଛନ୍ତି।
ଯାହା ଅଭିଯୋଗ କରୁଛନ୍ତି ସେଟା
ଯୋଗ୍ୟ ଅଛନ୍ତି।
ଯୋଗ୍ୟ ଅଛନ୍ତି?
ହଁ।
ଯୋଗ୍ୟ ଅଛନ୍ତି।
ଯୋଗ୍ୟ ଅଛନ୍ତି। ଆମକୁ ତାହେଲେ ଆଜି ହିଁ ଦରକାର ସବୁ କିଛି। କେତେ ଦିନ ବାକି ଅଛି ସବୁ ଆଜି ଦବେ, ଆଉ ଆମେ ନେଇକି ଯିବା। ତୁମେ ଯଦି ଯୋଗ୍ୟ ଅଛ, ଆଜି ଅଣ୍ଡା ସବୁ କିଛି।
ମୁଁ 6 ବର୍ଷର ଛୁଆର ପଇସା ପାଇନି, ମମତା ପଇସା ପାଇନି। 6 ବର୍ଷର ଛୁଆ ମତେ ଦେଇନି, ଆଉ 5 ମାସ।
କଣ ପାଇଁ ମ୍ୟାଡାମ ଇଏ ମମତା ଟଙ୍କା ପାଇନାହିଁ?
କିଏ ଛୁଆ?
ମୁଁ ପାଇନି, ସେକେଣ୍ଡ ଛୁଆର ପାଇନି, 6 ବର୍ଷ ଛୁଆ।
ମମତା ଟଙ୍କା କଣ ପାଇଁ ପାଇନି ମ୍ୟାଡାମ?
ଆମର 2000 2021ରେ ଆମେ ମୋବାଇଲ ପାଇଛୁ, କିନ୍ତୁ 2020ରେ ତାର ଥିଲା।
ଆପ୍ଲାଏ କରିନି। ଦାୟିତ୍ୱ ନା ଆମ ଦାୟିତ୍ୱ?
ତେଣୁ ଆମେ ଲେଖିକି ଦେଇଥିଲୁ, କିନ୍ତୁ ସେଠିକେ
ସେତେବେଳେ ସେ ସିଷ୍ଟମ ନାହିଁ, ଅଲଗା ସିଷ୍ଟମ ଥିଲା।
ହଁ, ଅଲଗା ସିଷ୍ଟମ ଥିଲା। ଆମେ କାଗଜପତ୍ରରେ ଆମେ ଲେଖିକି ଦେଇଛୁ।
ପାଇନାହିଁ ଟିକେ କହିବେ?
ମୁଁ ଲେଖିକି ଦେଇ ଦେଇଛି, କିନ୍ତୁ ସେ ୱାର୍କର ସେ
କହିଲା ମତେ କହିଲୁ ବର୍ଷ ହେଲାଣି, ଆଉ ଛୁଆକୁ କାହିଁକି ପଇସା ଦେବି, ବର୍ଷେ ହେଲା।
ଡକୁମେଣ୍ଟ ସବମିଟ କରିନାହାନ୍ତି କି?
ନା, ମୁଁ ସବମିଟ କରିଦେଇଛି।
ସବମିଟ ଯଦି କରିଥାନ୍ତେ, କାହିଁକି ଇଏ ପାଇଲାନି?
ବ୍ଲକରେ ଆମକୁ ହବନି, ତାକୁ ମାଗିବା।
ମୁଁ ସବମିଟ କରିଦେଇଛି, କିନ୍ତୁ
କମ୍ପ୍ୟୁଟର ତ ଦେଖିଲା ସବମିଟ ହେଇନି, ଆଉ ତମେ କହୁଛ ହଁ ମୁଁ ନେଇଛି।
ଏଠିକା ଆଦିବାସୀ ଯେତେ ଅଛନ୍ତି, ମା ଲୋକମାନେ ଅଛନ୍ତି, ଆଜି ପୁରା ମାନେ ତାଙ୍କ ମନରେ ବହୁତ ରାଗ ଆଜି ଅଛି ଅଙ୍ଗନବାଡି ଦିଦି ଉପରେ। କଣ ଅଙ୍ଗନବାଡି ଦିଦିକୁ ରଖିବେ?
ରଖିବାନି।
ଆଜି ଅଙ୍ଗନବାଡି ଦିଦି ଉପରେ ଆଜି ସ୍ୱର ଉତ୍ତୋଳନ କରୁଛନ୍ତି। ଏ ଅଙ୍ଗନବାଡି ଦିଦି ମଦ ପିଇକି ଆସୁଛନ୍ତି, ହାଣ୍ଡିଆ ପିଇକି ଆସୁଛନ୍ତି, ଏନି ଟାଇମ ମୋବାଇଲରେ ସିରିଏଲ ଦେଖୁଛନ୍ତି, ବ୍ଲୁ ଫିଲ୍ମ ଦେଖୁଛନ୍ତି, ଏମିତି ତାଙ୍କର ଅଭିଯୋଗ ଆସୁଛି।
ତାହେଲେ ଅଙ୍ଗନବାଡି ଘର ନାହିଁ ଯଦି ଦିଦି କାହିଁକି ରଖିବା? ଘର ନାହିଁ ମାନେ ଦିଦି ରଖିବା।
ଏତେ ବର୍ଷ ହେଲାଣି, ହେଲେ ବି ତାର ଘର ନାହିଁ, ଅଙ୍ଗନବାଡି ଘର।
ଯିଏ ଏଇଠି ଅଙ୍ଗନବାଡି ଦିଦି ଅଛନ୍ତି, ସିଏ ଠିକ ସେ କାର୍ଯ୍ୟରତ ନାହାନ୍ତି, ଠିକ କାର୍ଯ୍ୟ କରୁନାହାନ୍ତି। ତାଙ୍କର ଯେତେ ଡକୁମେଣ୍ଟ ଥିଲା, ସେ ଡକୁମେଣ୍ଟ ବି ସବୁ ଉଇ ଖାଇଗଲା। ଏଇଠି ଅଙ୍ଗନବାଡି ଦିଦି ପାଇଁ ବି ସିଏ ଯୋଗ୍ୟ ହିଁ ନାହାନ୍ତି। କିନ୍ତୁ ଏଠି ପିଲାମାନେ ଏଇଠି ଯାହା ପଢୁଛନ୍ତି, ଏ ପିଲାମାନଙ୍କ ପାଖରେ ଗୋଟେ ବି ଖେଳନା ନାହିଁ। ଆମେ ଦେଖୁଥିଲୁ ଏଇଠି ସେ ତାଙ୍କ ବୁଟ କାଢିକି ସେମାନେ ଖେଳୁଥିଲେ ଏଇଠି। ମାନେ ଏ ଚିତ୍ର ହଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର, ଯାହା ରାସଗୋବିନ୍ଦପୁର ବ୍ଲକ, ରାସଗୋବିନ୍ଦପୁର ପଞ୍ଚାୟତ କାଟୁଣି ଗ୍ରାମର ଏହି ଚିତ୍ରଟି ଦେଖିପାରୁଥିବେ। ଏ ଅଙ୍ଗନବାଡି ହଉଛି କେନ୍ଦ୍ର, ଅଙ୍ଗନବାଡି କେନ୍ଦ୍ର ନୁହେଁ, ଏଇଟା ହଉଛି ଯାହା ୱାର୍ଡ ମେମ୍ବର ତାଙ୍କ ଘରେ ଅଙ୍ଗନବାଡି କେନ୍ଦ୍ର କରାହେଇଛି। କିନ୍ତୁ ଏଠି ଯାହା ପିଲାମାନେ ଖାଇବେ, ଯାହା ନିୟମାବଳୀ ଥିବ, ସେଇଟା ବି କିଛି ନାହିଁ। ଆଉ ଏଠି ବୋର୍ଡ ବି କିଛି ଲାଗିନାହିଁ। ଆଉ ଅଙ୍ଗନବାଡି କର୍ମୀ ଏଠି ଠିକ ନାହାନ୍ତି, ତ ଏ ପିଲାମାନେ କେମିତି ଠିକ ରହିବେ? ତ ଏ ଅଙ୍ଗନବାଡି କର୍ମୀ ବି ରେଗୁଲାର ଆସନ୍ତି ନାହିଁ ବୋଲି ଏମାନେ ଅଭିଯୋଗ କରୁଛନ୍ତି, ଆଉ ଠିକ ଟାଇମରେ ବି ଆସୁନାହାନ୍ତି। ମାନେ ଏଠି ଯିଏ ଅଙ୍ଗନବାଡି କର୍ମୀ, ଆପଣଙ୍କ ମ୍ୟାଡାମ ନାଁଟା କଣ କହିଲେ? ଫୁଲମଣି ମୁର୍ମୁ। ତାହେଲେ ଇଏ ମୁର୍ମୁ ମାନେ ତ ଆପଣ ବୁଝିପାରୁଥିବେ, ଆଦିବାସୀ ସାନ୍ତାଳ ସମ୍ପ୍ରଦାୟରୁ ଯାଉଛନ୍ତି। କିନ୍ତୁ ଏଠି ଯେତେ ଅଛନ୍ତି ଆଦିବାସୀ ସାନ୍ତାଳ ସମ୍ପ୍ରଦାୟ ଲୋକ ଅଛନ୍ତି, ତା ସହିତ ଏଠି ଆଉ କିଏ କିଏ ଲୋକମାନେ ଅଛନ୍ତି? ସାନ୍ତାଳ ଲୋକମାନେ, ଖାଲି ସାନ୍ତାଳ ଅଛନ୍ତି ଆଉ ମାହାଲି ଲୋକମାନେ ଏଠି ଅଛନ୍ତି। ଆଙ୍କ ଅଭିଯୋଗ ଏ ଅଙ୍ଗନବାଡି କର୍ମୀ 10:23ରେ ଏଇଠି ପହଞ୍ଚିଲୁ, କିନ୍ତୁ ଏଇଠି ଅଙ୍ଗନବାଡି କର୍ମୀ ନଥିଲେ। ଆପଣ ଜାଣିପାରୁଥିବେ ଏ କାଟୁଣି ଗ୍ରାମର ଏ ଚିତ୍ରଟି। କଣ କହିବେ ଆପଣମାନେ? କଣ ଆପଣଙ୍କ ସମସ୍ୟା କଣ ଏଠି? ମାନେ ଦିଦିଙ୍କ ଉପରେ ଆପଣ ରାଗୁଛନ୍ତି?
ରାଗିବା କଥା, ଏଠି ଦିଦି ଠିକ ସମୟରେ ପହଞ୍ଚୁନାହାନ୍ତି। ତାପରେ ଏଠି ଛୁଆମାନେ ଖାଇବା ପିଇବା ଠିକ ଦଉନାହିଁ। ତାପରେ ଏଠି ତ ଆମର ବନ ଜାଗା, ଛୁଆମାନେ
ମାନେ ଅଙ୍ଗନବାଡି ଦିଦି କହୁଥିଲେ କି ଏଇଠି ଅଙ୍ଗନବାଡି ଯେତିକି ବଡ ହବା କଥା ସେତିକି ବଡ ନାହିଁ, ସେଥିପାଇଁ ଦଉନାହିଁ।
ଅଙ୍ଗନବାଡି ଜାଗା ତ ଆମେ ସେଇଠି ଦେଇଥିଲୁ ସ୍କୁଲ ଘର ପାଖରେ, ସେଠି ସମସ୍ତେ ଦେଖିକି ଯାଇଛନ୍। ତାହେଲେ ଅଙ୍ଗନବାଡି ଦିଦି କମ୍ପ୍ଲେନ କଲେ ସିନା ଆମେ ସେଇଠି ଇଏ କରିବା, ଘର କରିବା। ଏ ତ ଆସିବ, ଅଧା ହେଇଛି ସେଇଟା ବି। ତାପରେ ସେଇଠି ଆମ ଅଙ୍ଗନବାଡି ଦିଦି କହିଲା ଯେ ନା, ଏଠି ଘର ହଉ। ତାପରେ ଅଙ୍ଗନବାଡି ଦିଦି ସିଡିପି ପାଖକୁ ଯାଉନାହିଁ, ଏଠି ଖାଇକି ମଦ ଖାଇକି ଆସିବ। ସିଏ ରହିବ ଚିତ୍ରଟା ଇଏ ଆମର 12 ମାଇଲରେ ରହିବ, ବରକନ୍ଦରେ ରହିବ। ଏଠି ଆସିବ 11ଟା ପରେ, ଛୁଆମାନେ ଛୁଟି ହେଲା ପରେ ଆସିବ। ଆଜି ଯେତେବେଳେ ଆମେ ମିଟିଂ ଡାକିଲୁ, ସିଏ ଲୁଚିକି ପଳେଇ ଯାଇଥିଲା। ତାପରେ ଆମେ ଧରି ଆଣିଲୁ ପୁଣି 10ଟା 10:30 ବେଳେ। ଡେଲି ଏମିତି କରିବ।
ଆଉ କଣ କହିବେ, ଅଙ୍ଗନବାଡି ଦିଦି କୁ ଏଇଠି ରଖିବେ ନା ରଖିବେ?
ନା, ଆମେ ଅଙ୍ଗନବାଡି ଦିଦିକୁ ରଖିବାନି। ଆମେ ସମସ୍ତେ ମା ଆଉ ଆମେ ବାପା ମାନେ କହୁଛି ଏଠି ଆମେ ଅଙ୍ଗନବାଡି ଦିଦି ଏଇରକମ ଦିଦି।
ମୋର ପରିଚୟ ଦେବି, ତାପରେ ଯାହା ବି ପ୍ରୋବ୍ଲେମ୍ ହେଇଛି ମୁଁ କହିବି। ମୋ ନାଁ ଆନନ୍ଦ ବେଶ୍ରା, ବ୍ଲକ ରାଜେନ୍ଦ୍ରପୁର, କାଟୁଣି ଗ୍ରାମର ଗ୍ରାମବାସୀ ମୁଁ। ଯେଉଁ ଆମର ପ୍ରୋବ୍ଲେମ୍ ଅଛି, ସେଟା ସର୍ବପ୍ରଥମେ ମୁଁ କହିବି। ଅଙ୍ଗନବାଡ଼ି ସମସ୍ୟା, ଅଙ୍ଗନବାଡ଼ି ସମସ୍ୟାଟା ରହୁଛି ଆମର। ଦେଖନ୍ତୁ, ମ୍ୟାଡ଼ାମ୍ ଆସିଥିଲେ, କାଲି ପରଦିନ ଆସିଥିଲେ। ସିଏ ମଧ୍ୟ ଆମେ ତାଙ୍କୁ ପଚାରିଥିଲୁ, ମ୍ୟାଡ଼ାମ୍, ଆମର ତ କୌଣସି ଏଠି ଅଙ୍ଗନବାଡ଼ି କେନ୍ଦ୍ର ନାହିଁ କିମ୍ବା ଅଙ୍ଗନବାଡ଼ି ସେଣ୍ଟର ନାହିଁ, କ'ଣ କରାଯାଇପାରିବ? ୱାର୍ଡ଼ ମେମ୍ବରଙ୍କ ଘରରେ ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରାଯାଉଛି। ସିଏ ଅବଶ୍ୟ ବହୁତ ଆରାମରେ ସିଏ ଆମ କଥାକୁ ସ୍ୱୀକାର କଲେ। ସିଏ ଆମକୁ ଯେଉଁ ରାସ୍ତା ଦେଖେଇଲେ, ଆମେ ସେଥିରେ ବି ତାଙ୍କୁ ବହୁତ ସପୋର୍ଟ କଲୁ। ଏବଂ ସିଏ କହିଲେ ଯେ ଛୁଆମାନେ ଦେଖନ୍ତୁ, ଏଠି ତମର ଅଙ୍ଗନବାଡ଼ି ନାହିଁ ମୁଁ ଜାଣିପାରୁଛି, କିନ୍ତୁ ଆମ ତରଫରୁ ଯାହା ବି ଫଣ୍ଡିଂ ଦିଆଯାଇଛି ଅଙ୍ଗନବାଡ଼ି ଦିଦିଙ୍କୁ, ସିଏ ହିସାବ ଆମକୁ ଦେଲେ, ପାଖାପାଖି ହେଉଛି 51,000 ଟଙ୍କା ଆମକୁ ହିସାବ ଦେଲେ। ସୁପରଭାଇଜର ମ୍ୟାଡ଼ାମ ଯିଏ ଆସିଥିଲେ, ତାଙ୍କୁ ଉଚ୍ଚସ୍ତରୀୟ ଅଫିସର, ହଁ, ସିଏ କହିଲେ ଯେ ତମେ ମାନେ ଆରାମରେ ଗୋଟେ ଅଙ୍ଗନବାଡ଼ି ନାହିଁ, ଆରାମରେ ଗୋଟେ ଆଜବାଷ୍ଟର ଘର କରିପାରିଥାନ୍ତ, ଏଥିରେ ବି ପିଲାମାନେ ଘର ଗୋଟେ ଆରାମସେ ଝିଟ ବାଡ଼ କରିକି ମାନେ ଚଳେଇ ପାରିଥାନ୍ତ, ମାନେ ଭଲରେ ଆରାମରେ ହେଇପାରିଥାନ୍ତା, ସେଠି ପିଲାମାନେ ପଢି ପାରିଥାନ୍ତେ ଆରାମରେ। ସେଟା ବି ଆମେ କହିଲୁ। ସିଏ ବି ଦିଦି ବି ଉପସ୍ଥିତ ଥିଲେ, କିଏ ଅଙ୍ଗନବାଡ଼ି ଦିଦି ଉପସ୍ଥିତ ସେଇଦିନ ମଧ୍ୟ ବି ଥିଲେ। ଯୋଉ ମ୍ୟାଡ଼ାମ ବହୁତ ସୁବିଧା ପ୍ରଦାନ କରୁଛନ୍ତି ତାଙ୍କ ତରଫରୁ ସିଏ କହୁଛନ୍ତି। ତେଣୁ ସିଏ ଆମେ ଯୋଉ ଅଙ୍ଗନବାଡ଼ି ମ୍ୟାଡ଼ାମକୁ ଆମେ ବାରମ୍ବାର ବାରମ୍ବାର ଏଇ ବିଷୟରେ ଆମେ ମିଟିଂ ବସିଛୁ। ଏଠି ଗୋଟେ ଅଙ୍ଗନବାଡି ଯୋଉ ୱାର୍ଡ ମେମ୍ବର ଘରେ କରାହଉଛି, ସେଠି ବି ଠିକ ଅଛି, କରାହଉଛି। ଯେହେତୁ ଆମ ପାଖରେ ଅଙ୍ଗନବାଡି ନାହିଁ, କରାହଉଛି, ଠିକ ଅଛି। ସିଏ ବି ତାଙ୍କ ତରଫରୁ ଭଡ଼ା ନଉନାହାନ୍ତି କିମ୍ବା କୌଣସି ଟଙ୍କା ନଉନାହାନ୍ତି ପିଲାମାନଙ୍କୁ ପଢେଇବା ପାଇଁ। ଯେହେତୁ ସିଏ ଅଙ୍ଗନବାଡି ଆମର ଅଛନ୍ତି, ସିଏ ଟିକେ ଅଲଗା ଟାଇପର ଲୋକ, ମାନେ ସିଏ ତାଙ୍କ ହିସାବରେ ଚଳିବେ, କାହା କଥାକୁ ମାନିବେନି। ଗୋଟେ ନିୟମ ଥାଏ ଗାଁର ଆଉ ଅଙ୍ଗନବାଡିଙ୍କ ଭିତରେ ପରସ୍ପର ତାଙ୍କର ଗୋଟେ ବଣ୍ଡିଙ୍ଗ ପ୍ରକ୍ରିୟା ଥାଏ, ତାଙ୍କର ନାହିଁ। ଗାଁ ଲୋକମାନଙ୍କ ପ୍ରତି ତାଙ୍କର ବଣ୍ଡିଙ୍ଗ ନାହିଁ। ତେଣୁ ଆମେ ଭାବିଲୁ ଏଠୁ ତ ନିଶ୍ଚିତ ଭାବରେ ସିଏ ଆମର ଗୋଟେ ଆମ ଗାଁର ଲୋକ ହେଇକି ବି ଆମକୁ ସପୋର୍ଟ କରୁନାହିଁ କ'ଣ ପାଇଁ? ନିଶ୍ଚିତ ଭାବରେ ଆମେ ଗୋଟେ ଡିସାଇଡ୍ କଲୁ ଟୋକାମାନଙ୍କୁ, ଯେହେତୁ ଆମର ଗୋଟେ କମିଟି ଅଛି, ସେଇ କମିଟି ମାଧ୍ୟମରେ ତାକୁ ବି ବହୁତ ଥର ସୁଚାରୁ ରୂପେ ଜଣାଇ ଦିଆଯାଇଛି ଯେ ଏଇ ଭଳିଆ ଜିନିଷକୁ ଟିକେ ଭଲରେ ଗ୍ରହଣ କର କିମ୍ବା ଯେ ଭଳିଆ ଭାବରେ କାମ ହେଇପାରିବ ସେଇଗୁଡ଼ାକୁ ଟିକେ ଅଗ୍ରସର କର। ସିଏ ଶୁଣିଲାନି। ଆମେ ବହୁତ ପିଲା ବହୁତ ଚେଷ୍ଟା କଲୁ।
ଏମିତି ବି ଆସୁଥିଲା ଯେ ଆପଣ ମାନେ କହୁଥିଲେ ଯଦି ଆପଣ ବେଶୀ କହିଲାକୁ ସିଏ ମରିବା ପାଇଁ ସେ ନଈକୁ ଧାଁ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଏଇଟା ଶୁଣନ୍ତୁ, ଦେଖନ୍ତୁ, ପ୍ରତ୍ୟେକ ଆପଣ ଜାଣିଛନ୍ତି, ପ୍ରତ୍ୟେକ ଗାଁରେ ଗାଁ କଲ୍ୟାଣ ସମିତି ଅଛି, ତାଙ୍କର ବି ଅଙ୍ଗନବାଡି କେନ୍ଦ୍ର ଅଛି, ସେଣ୍ଟର ଅଛି। ସେମାନେ ବି ତ ପଙ୍କ୍ଚୁଆଲିଟି ହଉଛନ୍ତି, ସମୟାନୁବର୍ତ୍ତିତ ହଉଛନ୍ତି, ତା ଅନୁସାରେ ଯାହା ବି ଟଙ୍କା ଫଣ୍ଡିଂ ଆସୁଛି ସେଟାକୁ ବିନିଯୋଗ କରୁଛନ୍ତି। ଏଠି ସେଇଭଳିଆ କିଛି ନାହିଁ। ଯାହା ବି ଟଙ୍କା ଆସୁଛି ମନ ଇଚ୍ଛା ମନ ମୁତାବକ ଖର୍ଚ୍ଚ କରୁଛନ୍ତି, କୌଣସି ରିସିଭ ନାହିଁ। କୌଣସି ଜିନିଷ ଆସୁଛି କିମ୍ବା ଗୋଟେ ବୈଠକ ଡକିକି ମାନେ ଗାଁ ଲୋକଙ୍କୁ ଅବଗତ କରାଇବା, ସେଟା କିଛି ନାହିଁ, ମନ ମୁତାବକ। ଏଟା କଣ? ଏଟା କଣ ପାଇଲେ ସିଏ? ମତେ ନିଶ୍ଚିତ ଭାବରେ ଦୁଃଖ ଲାଗୁଛି, ଯେହେତୁ କୁନି କୁନି ପିଲାମାନେ ପଢୁଛନ୍ତି। ଆମର ଆଜିର ଶିଶୁ ଆଗାମୀ କାଲିର ଭବିଷ୍ୟତ, ଦେଶର ଭବିଷ୍ୟତ। ସମସ୍ତେ ଏଇଟା ଜାଣିଛନ୍ତି, ନୂଆ କଥା ନୁହେଁ। ତେଣୁ ମତେ ଏଇଟା ଲାଗୁଛି ନିଶ୍ଚିତ ଭାବରେ ପିଲାମାନେ ଏଠି ଯାହା ଯାହା ଯୋଉ କଥା କହିଲେ, ନିଶ୍ଚିତ ଭାବରେ ମତେ ବି ସେମାନଙ୍କୁ ସପୋର୍ଟ ଦେବାର ଅଛି, କାହିଁକି ନା ମୁଁ ତ ଗାଁରେ ରୁହେ ନାହିଁ।
ପ୍ରଶାସନିକ କଣ କହିବେ?
ମୁଁ ପ୍ରଶାସନିକୁ ଏତିକି ମୋ ତରଫରୁ କିମ୍ବା ମୋ ଅଙ୍ଗନବାଡି ତରଫରୁ କିମ୍ବା ମୋ କାଟୁଣୀ ଭିଲେଜ ତରଫରୁ ରିକ୍ୱେଷ୍ଟ କରୁଛି, ଏଇ ଯୋଉ ଆମର ଯୋଉ ଅଙ୍ଗନବାଡି ଅଛନ୍ତି, ଅଙ୍ଗନବାଡି କର୍ମୀ ଯିଏ ଅଛନ୍ତି ବର୍ତ୍ତମାନ
ନାଁଟା କଣ?
ଫୁଲମଣି ମୁର୍ମୁ ଯିଏ ଅଛନ୍ତି, ତାଙ୍କୁ ପ୍ରଶାସନକୁ ଏତିକି ମୁଁ ରିକ୍ୱେଷ୍ଟ କରିକି କହୁଛି, ତାଙ୍କୁ ଅତି ଶୀଘ୍ର ହଟେଇ ଦିଅନ୍ତୁ ପଦବୀରେ। ଆଉ ଗୋଟେ ବି ଅଛନ୍ତି, ଆଉ ବି ମାନେ ଯୋଉ ଶିକ୍ଷିତ ଅଛନ୍ତି, ଶିକ୍ଷିତ ବ୍ୟକ୍ତିଙ୍କୁ ଏଠି ନିଯୁକ୍ତ କରାଯାଉ ଆମ ଗାଁରେ। ଯେହେତୁ ପିଲାକୁ ପଢେଇବା ସାମାନ୍ୟ କଥା ନୁହଁ, ତ ପିଲାକୁ ପଢେଇବା ପାଇଁ ହେଲେ ଶିକ୍ଷିତ ବ୍ୟକ୍ତିକୁ ଆବଶ୍ୟକ ପଡେ। ତେଣୁ ସିଏ ଏତେ ଶିକ୍ଷିତ ବି ନୁହନ୍ତି। ତେଣୁ ଏଥିରେ ବି ଆମର ଗାଁରେ ଅଛନ୍ତି, ବିଭିନ୍ନ ଲୋକ ଅଛନ୍ତି, ଉଚ୍ଚ ଶିକ୍ଷିତ ଅଛନ୍ତି, ସେମାନଙ୍କୁ ନିଯୁକ୍ତି ଦିଆଯାଉ, ଏ ମ୍ୟାଡାମକୁ ହଟାଯାଉ। ମୁଁ ଚାହୁଁଛି ସେତିକି ହିଁ। ମୁଁ ଚାହୁଁଛି ତାଙ୍କୁ ତୁରନ୍ତ ଏଇ ପଦକ୍ଷେପରୁ ତାଙ୍କୁ
ଏଇ ମାସ ଭିତରେ ଏଇ ପଦବୀର ଯେମିତି ହଟେଇ ଯାଉ।
ମୁଁ ଚାହୁଁଛି କିମ୍ବା ମୁଁ ନୁହଁ, ଆମ ଗ୍ରାମରୁ ସମସ୍ତେ, କାଟୁଣୀ ଗ୍ରାମ ଅଧିବାସୀ ସମସ୍ତେ ଚାହୁଁଛନ୍ତି ଏଇ ମ୍ୟାଡାମକୁ ତୁରନ୍ତ ତାଙ୍କ କାର୍ଯ୍ୟରୁ ଇଏ କରନ୍ତୁ, ହଟେଇ ଦିଅନ୍ତୁ।
ଗୋଟେ ୱାର୍ଡ ମେମ୍ବର ତାଙ୍କ ସ୍ୱାମୀ କଣ କହିବେ? ୱାର୍ଡ ମେମ୍ବର କେମିତି କାର୍ଯ୍ୟ କରୁଛନ୍ତି, କେମିତି
ମୋର କହିବା କଥା ପ୍ରଥମେ ମୁଁ ଏଇଠି ଯେତେବେଳେ ମୁଁ CDPO ଦିଦି ପାଖକୁ ଗଲି, ସେ ମତେ କହିଲେ କଣ, ଆପଣଙ୍କ ଗାଁରେ ତ ଅଙ୍ଗନବାଡି ନାହିଁ, ଆଉ କଣ କରିବା, ଆଉ ଆପଣ ଗୋଟେ ଘର ଦେଖୁନ୍। ମୁଁ କହିଲି ଘର ତ ଆମ ଗାଁରେ ତ ସେଇଭଳିଆ କିଛି ନାହିଁ, ଆଉ କଣ କରିବା? ଏ କହୁଛି ଦେଖୁନ୍, ଯଦି ହବ ହେଇପାରିବ ଯଦି ଦେଖୁନ୍। ସେଇ ତ ସେ ଆମେ ଦେଖିଲୁ ଯେ ସ୍କୁଲ ଘର ଟିକେ ମାନେ ଆମେ ଯେତେବେଳେ ଯାଇଥିଲୁ, ଇନକ୍ୱାରି ପାଇଁ ଯାଇଥିଲୁ, ଆଉ CDPO ମ୍ୟାଡ଼ାମକୁ ବି ଡାକିଥିଲୁ। ସେ ଆସିଥିଲା, ସେ ଦେଖିଲା ଯେତେବେଳେ ସେ କହୁଛି ନା ଆଉ ଆମେ ଏଇ ଘର ପଢେଇବାନି, କାହିଁକି ନା ଛାତ ବି ଟିକେ ଫାଟି ଯାଇଛି ନା। ତାପରେ ସେତେବେଳେ ଯେତେବେଳେ ଆମେ ଆସିଲୁ, ଆସିକି ମୁଁ ଫୋନ କଲି ଦିଦିଙ୍କୁ, ଦିଦି ଆଉ କଣ କରିବା, ଆଉ ଘର ତ କାହାରି ମିଳୁନାହିଁ, କଣ କରିବା, ସେଇଠି ବି ତ ସ୍କୁଲରେ ବି ହେଇପାରୁନି, ଆଉ କଣ କହୁଛନ୍ତି? ଆଉ ମୁଁ ଦିଦିଙ୍କୁ କହିଲି ଯେ ହଉ ଠିକ ଅଛି, ଆମର ବି ସେ ଭଳିଆ ଘର ଅଛି ଯେ ଆପଣ ଇନକ୍ୱାରି ଆସନ୍ତି, ଇନକ୍ୱାରି ଆସୁନ୍, ଆଉ ଆପଣଙ୍କର ଯୋଉ ଅଛନ୍ତି ସୁପରଭାଇଜର ଅଛନ୍ତି ନା, ତାଙ୍କୁ ପଠାନ୍ତୁ, ସେ ଦେଖିବେ, ଯଦି ତ ହେଇପାରିଲା ତ ତାହେଲେ ଆମେ ଏଠି ଆମେ ଘରୁ ଦେବୁ। ଆଉ ଘରଟା ଦେଇଦେଲେ କିଛି ଫରକ ନାହିଁ, ତ ଆମେ ପଇସା ପତ୍ର କିଛି ମାଗୁନେ, କିନ୍ତୁ ଛୁଆମାନଙ୍କର ଭଲ ପାଇଁ ଆମେ କହୁଛେ। ସେଟା କହିଲା ପରେ ଦିଦି କହିଲେ ହଉ ଠିକ ଅଛି, CDPO madam କହିଲେ ହଉ ଠିକ ଅଛି, ଆପଣ ତାହେଲେ ସେଇଠି ଛୁଆମାନଙ୍କୁ ସେଇଠି ନେଇଯାଆନ୍ତୁ, ସେଇଭଳିଆ କହିଲେ। କହିଲା ପରେ
ମାନେ ଏଠି ଖାଇବା ପାଇଁ ବି ଠିକ ଠାକ ଦଉଛନ୍ତି?
ନା, ଠିକ ଠାକ ସେଇଭଳିଆ କିଛି ଦଉନାହାନ୍ତି। ତାପରେ ଠିକରେ ଆସୁନାହାନ୍ତି ଦିଦି, ଠିକରେ ଆସୁନାହାନ୍ତି। ମୁଁ ଏନି ଟାଇମ ଡେଲି
ଘରେ ରୁହନ୍ତି, ମ୍ୟାଡାମ କଣ ସବୁ ଦେଖନ୍ତି ମୋବାଇଲରେ?
ମୋବାଇଲରେ କଣ ଦେଖନ୍ତି, ସେ ତ ଖାଲି ମୋବାଇଲ ଦେଖୁଥିବ, କଣ ଦେଖୁଛି କଣ ନାହିଁ ଆମେ ତ ସେଇଭଳିଆ କିଛି ଦେଖିପାରୁନି।
ହଁ, ସିରିଏଲ କେମିତି କଣ?
ସିରିଏଲ ଫିରିଏଲ ଦେଖନ୍ତି ବୋଧେ, ମୁଁ ବି ସେଇଟା ଜାଣିନି। ସେଇଟା ଆମର ଅଛନ୍ତି ମୋ ୱାଇଫ ଯିଏ,
ସିଏ ଅଛି, ତାଙ୍କୁ ପଚାରିଲେ ସେ କିଛି କହିବେ।
କହିପାରିବେ।
ହଁ, ମୁଁ ତ ଘରେ ବିଶେଷ କରି
ମିଡିଆ ମାଧ୍ୟମରେ ଆଉ ଗୋଟେ କଥା ସେୟାର କରିବାକୁ ଚାହୁଁଛି, କାହିଁକି ନା ନିଶ୍ଚିତ ଏଇ ଗୁପ୍ତ କଥାକୁ ସେୟାର କରିବା ଦରକାର। ଯୋଉ ପ୍ରତ୍ୟେକ ଗାଁରେ ଗାଁ କଲ୍ୟାଣ ସମିତି ଗୋଟେ କମିଟି ଥାଏ, ତାଙ୍କ ମାଧ୍ୟମରେ ଗାଁରେ ଗୋଟେ କଲ୍ୟାଣ ପାଇଁ ଯେକୌଣସି ଗାଁର ଅଳିଆ ଆବର୍ଜନାକୁ ସଫା କରାଯାଏ, ସେଇ କମିଟିକୁ ଅର୍ଥ ପ୍ରଦାନ କିଛି ପ୍ରଦାନ କରାଯାଏ। ତେଣୁ ଆମେ ଭାବିଲୁ ଆମ ଗାଁରେ ବି ସେମିତି, ଆମର ତ ଗୋଟେ ଗାଁ କଲ୍ୟାଣ ଅଛି ନା ଗୋଟେ, ଯେହେତୁ ଆମର ଅଙ୍ଗନୱାଡି ଅଛି, ଗ୍ରାମ ଅଛି, ଗ୍ରାମ ଗଠିତ କରିଛୁ, ନିଶ୍ଚିତ ଭାବରେ ଆମର ବି ସେମିତି ପାଣ୍ଠି ମାଧ୍ୟମ ଗଭର୍ଣ୍ଣମେଣ୍ଟ ମାନଙ୍କର ପାଣ୍ଠିରୁ ଗାଁ କଲ୍ୟାଣ ସମିତିକୁ ପଇସା ଆସିଥାଏ। ଆମେ ଭାବିଥିଲୁ ଏଇଆ ଭାବି ସାରିଲା ପରେ ବି ଆମେ ଗାଁର ଯେକୌଣସି ଜାଗାରେ ମାନେ ଅଳିଆ ଆବର୍ଜନାକୁ ସଫା କରିଛୁ, ଯେହେତୁ ରାସ୍ତାକୁ ଗତି କରିବା ପାଇଁ ବିଭିନ୍ନ ଗଛ ଲତା ଏମିତିକି ଆମେ ସେଟା କାଟିକି ସଫା କରିଥିଲୁ। ତେଣୁ ଆମେ ଭାବିଲୁ କ'ଣ, ଆମର ଗୋଟେ ଫଣ୍ଡିଂ ଆସିଛି ଯେହେତୁ, ଆମେ ନିଶ୍ଚିତ ଭାବରେ ସେଇ ପଇସାକୁ ଏଥିରେ ବିନିଯୋଗ କରିକି ଆମର କାମଟା କିଭଳି ଭାବରେ ସୁରୁଖୁରୁରେ ହେଇପାରିବ ଆଉ ମଇଳା ଫଇଳା ଆବର୍ଜନାକୁ ହଟେଇବା ସେଇ ପଇସା। ହଁ, ଠିକ ଅଛି। ତେଣୁ ଆମେ ଭାବିଲୁ ସେଇଆ। ତ ଦିଦି ବି ଆମ ସହିତ କଥା ହେଲେ, ଠିକ ଅଛି, ମୁଁ ଦେବି, ସଫା କର, ସଫାସଫି କର। ଦୁନିଆ ଆମ ଗାଁର ଯେହେତୁ ଗାଁ ଗୋଟେ ରୋଗ ଗୁଡାକ କୋଉଠୁ ବ୍ୟାପେ? ଗାଁରୁ ହିଁ ବ୍ୟାପେ ନା। ଏଇ ଯୋଉ ମଇଣା ଆବର୍ଜନା ଏଇଗୁଡା ଯୋଗୁରୁ ରୋଗ ଗୁଡା ବ୍ୟାପେ। ସେଥିପାଇଁ ଆମେ ଭାବିଲୁ ଏଗୁଡାକ ସଫାସୁତୁରା ରଖିଲେ ଆମର କିଛି ହବନି, ସେଇଭଳିଆ ଆମେ ଭାବିଥିଲୁ। ତେଣୁ ସିଏ କହିଲେ, ଆମକୁ ପ୍ରତିଶ୍ରୁତି ଦେଲେ, ଆଜି ଦେବି, କାଲି ଦେବି, ପରଦିନ ଦେବି। ଆଉ ତାଙ୍କ ତରଫରୁ ଯୋଉ ଅଫିସର, ଉଚ୍ଚସ୍ତରୀୟ ଅଫିସର ଆସିଥିଲେ, ସିଏ ମଧ୍ୟ ସେଇ ମିଟିଂରେ ଉପସ୍ଥିତ ଥାଇକି ବି ସିଗ୍ନେଚର କରିଥିଲେ ଯେ ବାବୁମାନେ, ଦିଦିଙ୍କୁ କୁହ କାଲି ତାଙ୍କୁ ନେଇଯାଅ, ଆକାଉଣ୍ଟରେ ପଇସା ଉଠେଇକି ଆଣିବ ଆଉ ତମମାନଙ୍କୁ ଦେଇଦେବ, ଏମିତି ପ୍ରତିଶ୍ରୁତି ଥିଲା। କିନ୍ତୁ ସିଏ ଏମିତି ହଠାତ୍ ଏଠି ସେଠି ଲୁଚିବା ଠିକ ନୁହଁ। ଆମକୁ ବି ଖରାପ ଲାଗୁଛି, ଲୁଚୁଛନ୍ତି ଦିଦି, ଆମକୁ ବହୁତ ଖରାପ ଲାଗୁଛି। କିନ୍ତୁ ଆମେ ସେଥିପାଇଁ ସମସ୍ତେ, ମୁଁ ନୁହଁ, ଆମେ ସମସ୍ତେ ଚାହୁଁଛୁ ଦିଦିଟାକୁ ହଟେଇ ଦିଅନ୍ତୁ ଆଉ ବା ତାଙ୍କ କାର୍ଯ୍ୟରୁ ନିବୃତ୍ତ କରନ୍ତୁ ଅତି ଶୀଘ୍ର।
ଧନ୍ୟବାଦ। ଆମେ ଏଇଠି ପଚାରିବା ପାଇଁ ଚାହିଁବୁ, ମ୍ୟାଡାମ, ପ୍ରଶାସନିକୁ କଣ କହିବେ ଆପଣ ମାନେ?
ଆମେ ଏତିକି କହିବା, ଦିଦିକୁ ହଟେଇ ଦିଅ।
ସବୁ ଗାଁ ଲୋକ, ସବୁ ଗାଁ ଲୋକ ମାନେ କହୁଛ ନା, ମାନେ କେତେ ପରିବାର?
ରଖିବାନି।